ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଏଆଇ କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା। ରାଜ୍ୟ ସରକାର ସ୍ୱାକ୍ଷର କଲେ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ। ଆଇଟି ଓ ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ରଚୁଛି ନୂଆ ଇତିହାସ। ଓଡ଼ିଶାରେ ବୃଦ୍ଧି ପାଇବ ସ୍ୱଦେଶୀ ଏଆଇ କ୍ଷମତା। ଦିଲ୍ଲୀ ରୋଡ୍ ଶୋ ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କମ୍ପାନୀମାନଙ୍କୁ ଓଡ଼ିଶାରେ ନିବେଶ କରିବା ପାଇଁ ଆମନ୍ତ୍ରଣ କରିଥିଲେ। କମ୍ପାନୀମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆଜି ବାସ୍ତବ ରୂପ ନେଇଛି। ଆଉ ଓଡ଼ିଶା କେବଳ ଖଣି କିମ୍ବା ଷ୍ଟିଲ୍ ଶିଳ୍ପ ମଧ୍ୟରେ ସୀମିତ ନାହିଁ, ବରଂ ଆଇଟି ଓ ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ଏବେ ସ୍ଥାପନ କରିବ ନୂଆ ମାଇଲଖୁଣ୍ଟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଓଡ଼ିଶା ପାଇଁ ଆସିଛି ସଫଳତା। ରାଜ୍ୟରେ ଏଚ୍ସିଏଲ୍ ଟେକ୍ ଏବଂ ସର୍ବମ ଏଆଇ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ବିଶାଳ ପ୍ରକଳ୍ପ। ଏନେଇ ରାଜ୍ୟ ସରକାରଙ୍କ ସହିତ ସ୍ୱାକ୍ଷରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ। ଓଡ଼ିଶାରେ ସ୍ୱଦେଶୀ ଏଆଇ କ୍ଷମତା ବୃଦ୍ଧି ପାଇବା ସହିତ ଭବିଷ୍ୟତର ଡାଟା ଦେଶ ଭିତରେ ହିଁ ସୁରକ୍ଷିତ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ନୂଆ ପରିଚୟ ଏବେ କେବଳ ଖଣି କିମ୍ବା ଷ୍ଟିଲ୍ ଶିଳ୍ପ ମଧ୍ୟରେ ସୀମିତ ନାହିଁ। ଆଇଟି ଓ ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ରଚୁଛି ନୂଆ ଇତିହାସ। ଏଚ୍ସିଏଲ୍ ଟେକ୍ ଓ ସର୍ବମ ଏଆଇ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ଏଚ୍ସିଏଲ୍ ଟେକ୍ ଓଡ଼ିଶାରେ ଏକ ଗ୍ଲୋବାଲ ଡେଲିଭରି ସେଣ୍ଟର ସ୍ଥାପନ କରିବ। ଏହା ସହିତ ଏଚ୍ସିଏଲ୍ ଟେକ୍ ଏବଂ ସର୍ବମ ଏଆଇ ମିଳିତ ଭାବରେ ରାଜ୍ୟରେ ଏକ ବିଶାଳ ଏଆଇ ପାର୍କ ପ୍ରତିଷ୍ଠା କରିବେ। ମୋଟ 730 କୋଟି ଟଙ୍କା ନିବେଶରେ 6000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ସ୍ୱଦେଶୀ ଏଆଇ କ୍ଷମତା ବୃଦ୍ଧି ଓ ଡାଟା ସୁରକ୍ଷା ଲକ୍ଷ୍ୟ ବି ରଖାଯାଇଛି। ଦିଲ୍ଲୀ ରୋଡ୍ ଶୋ ସମୟରେ ମୁଖ୍ୟମନ୍ତ୍ରୀ ଏଚ୍ସିଏଲ୍ ପରିଦର୍ଶନ କରି ଓଡ଼ିଶାରେ ନିବେଶ କରିବାକୁ ଆମନ୍ତ୍ରଣ ଜଣାଇଥିଲେ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଆଜି ବାସ୍ତବ ରୂପ ନେଇଛି ଏବଂ ସେମାନେ ଓଡ଼ିଶାକୁ ଆଇଟି ଓ ଏଆଇ ନିବେଶର ଗନ୍ତବ୍ୟସ୍ଥଳ ଭାବରେ ବାଛିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟରେ 730 କୋଟି ଟଙ୍କାର ନିବେଶ ହେବା ସହିତ 6000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଏହାଦ୍ୱାରା ଦେଶର ଡାଟା ଦେଶ ଭିତରେ ହିଁ ସୁରକ୍ଷିତ ରହିପାରିବ। ବର୍ତ୍ତମାନ ଓଡ଼ିଶା ସରକାର କେବଳ ଷ୍ଟିଲ୍ କ୍ଷେତ୍ର ନୁହେଁ, ବରଂ 16ଟି ଭିନ୍ନ ଭିନ୍ନ ସେକ୍ଟର ଉପରେ ସ୍ୱତନ୍ତ୍ର ଫୋକସ୍ ଦେଉଛନ୍ତି। ଏଥିମଧ୍ୟରେ ସେମି କଣ୍ଡକ୍ଟର ଏବଂ ଆଇଟି ସେକ୍ଟର ସବୁଠାରୁ ଆଗରେ ରହିଛି। ରାଜ୍ୟର ନୂଆ ଶିଳ୍ପ ନୀତି, ବିଶାଳ ଲ୍ୟାଣ୍ଡ ବ୍ୟାଙ୍କ ଏବଂ ସରଳ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଯୋଗୁଁ ଆଜି ବଡ଼ ବଡ଼ ବହୁରାଷ୍ଟ୍ରୀୟ କମ୍ପାନୀ ଓଡ଼ିଶା ଆଡ଼କୁ ଆକର୍ଷିତ ହେଉଛନ୍ତି। ଏଚ୍ସିଏଲ୍ ଟେକ୍ ଓ ସର୍ବମ ଏଆଇର ଏହି ମିଳିତ ନିବେଶ ଓଡ଼ିଶାର ବୈଷୟିକ ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ରାଜ୍ୟର ମେଧାବୀ ଯୁବକ ଯୁବତୀଙ୍କୁ ନିଜ ମାଟିରେ ହିଁ ଅତ୍ୟାଧୁନିକ ଏଆଇ ଓ ଆଇଟି କ୍ଷେତ୍ରରେ କାମ କରିବାର ନୂଆ ସୁଯୋଗ ମିଳିବ।